ରାଜ୍ୟସ୍ତରୀୟ ସାହିତ୍ୟ ଆସର ପ୍ରତିଭା ସମ୍ମାନ ସମାରୋହ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାଠାରେ କୋଣାର୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର, ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରଦୀପ୍ତ କୁମାର ଛାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ କବି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ କୁମାର ପାଟଶାଣୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ଲେଖକ ସମ୍ମିଳନୀର ଅଧ୍ୟକ୍ଷ ତଥା ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗ କବି ହାସ୍ୟ କୁମୁଦ ସମ୍ପଦ କୁମାର ରଥ, ବିଶିଷ୍ଟ କବି ତଥା ପ୍ରଶାସନିକ ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, କାକଟପୁର ବିଡିଓ ଡକ୍ଟର ତୁଷାର ଜ୍ୟୋତି ରଞ୍ଜନ, ପରିବେଶବିତ୍ ଉମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଭାଗୀରଥୀ ସ୍ୱାଇଁ ବାର୍ଷିକ ପାଠ ବିବରଣୀ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରତାପ କୁମାର ରାଉତ ସଂଯୋଜନା କରିଥିଲେ। ଆୟୋଜିତ କବିତା ପାଠୋତ୍ସବରେ ଅତିଥି ଭାବରେ ଝାଡ଼ଖଣ୍ଡର ବିଶିଷ୍ଟ କବି ସତ୍ୟପ୍ରକାଶ କର, ବରିଷ୍ଠ ସାମ୍ବାଦିକ ଲଲିତେନ୍ଦୁ ପଲାଉରି, କବୟିତ୍ରୀ ଜୟନ୍ତୀ ସ୍ୱାଇଁ, ମାନସୀ ବେହୁରା ପ୍ରମୁଖ ଯୋଗଦାନ କରିଥିଲେ। ଏହି କବିତା ଆସର କାର୍ଯ୍ୟକ୍ରମକୁ କବି ଗଙ୍ଗାଧର ଓଝା ଓ କଳ୍ପନା ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ କବି, ସାମ୍ବାଦିକ, କବୟିତ୍ରୀ, ଗବେଷକ, ଲେଖକ ଓ ସାହିତ୍ୟ ପ୍ରେମୀ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସାମ୍ବାଦିକ ସୁକାନ୍ତ କୁମାର ବିଶ୍ୱାଳ, ସଚିଦାନନ୍ଦ ଗୋଛାୟତ, ରୀତାରାଣୀ ସେଠ, ସୌଭାଗ୍ୟ ସ୍ୱାଇଁ, ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ମହେଶ୍ୱର ସାମଲ ଓ ମଙ୍ଗରାଜ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସଙ୍କୁ କୋଣାର୍କ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ କରିଛନ୍ତି, ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବିଶେଷ ଅଭିନନ୍ଦନ। ଏବଂ ଏହି ସମ୍ମିଳନୀରେ ଯାହା ଦେଖିଲି, ଏତେ ଆଲୋଚନା ହେଉଛି ସାହିତ୍ୟ ଉପରେ ଏବଂ ବହୁ ଆଡ଼ୁ ସାରା ଓଡ଼ିଶାରୁ ଲୋକମାନେ, କବିମାନେ ଆସୁଛନ୍ତି। ତେଣୁ ଆମ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ବିଶ୍ୱବନ୍ଦିତ କରିବାକୁ ହେଲେ ଏଭଳି ଉଦ୍ୟମମାନଙ୍କୁ
ପ୍ରଶାସକ ଭାବେ ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା ଭାବେ ଏଠି ଦୀର୍ଘ ଦିନ ଧରି କାମ କରିଛି। ମୁଁ ଏବେ ଓଡ଼ିଆ ଭାଷା ଯୁବ ଲେଖକ ସମ୍ମିଳନୀ ମାନେ ସବୁଠୁ ବେଶୀ ଯେଉଁ ସର୍ବପ୍ରାଚୀନ ସଂଗଠନ, ତାର ସଭାପତି ବି ଅଛି ରାଜ୍ୟ।
ଆନନ୍ଦିତ ଆଉ ଏହା ଏକ ନିଆରା ସମ୍ମାନ। ଏଥିରେ ସମସ୍ତ ଲେଖକ ଲେଖିକାମାନଙ୍କୁ ତାଙ୍କର ପ୍ରୋତ୍ସାହନ ସ୍ୱରୂପ ତାଙ୍କୁ ସମ୍ମାନିତ କରାଯାଉଛି।
ସମଗ୍ର ଓଡ଼ିଶାରେ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରିବା, ଆମ ଓଡ଼ିଆ ଜାତିର ଗର୍ବ, ଗୌରବ, ପ୍ରାଚୀନ ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ କୋଣାର୍କ ସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାଠାରେ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ କବି, ଲେଖକ, ବୁଦ୍ଧି
କୁମାର ରଥ, ଇଏ କୋଣାର୍କ ଭାଷା ସାହିତ୍ୟ ସୁରକ୍ଷା ବିକାଶ ପରିଷଦର ଆଡ଼ଭାଇଜର ଭାବେ କାମ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି, ଏହା ପ୍ରତିବର୍ଷ କରାଯାଉଛି ନା ଆଜି ପ୍ରଥମ କରି କରାଯାଉଛି?
ନାଇଁ, ଏଇଟା 6 ବର୍ଷ ଧରି ଆମେ କଲାଣୁ। କାରଣ ଏଇଟା ଏଇଥିପାଇଁ କରୁଛୁ।
କୋଣାର୍କ, ଅର୍କକ୍ଷେତ୍ର କୋଣାର୍କ। ଆଉ ଆଜି ହେଲା ମାତୃ ଦିବସ, ମାତୃତ୍ୱ ଦିବସ। ତେଣୁ ଏଇ ଦିବସରେ ଆମେମାନେ ମାଆର ଜୟଗାନ କଲୁ ଏବଂ ସେଥିରେ ଅନେକ ଗୁଡ଼ିଏ କବିତା ଆସିଥିଲା। ଶ୍ରେଷ୍ଠ କବିତା ହିସାବରେ ବଛାଯାଇଥିଲା ଏବଂ ଆମକୁ ସମ୍ମାନିତ କରାଯାଇଥିଲା।
ଏଇ କବି ସମ୍ମିଳନୀ, ସାହିତ୍ୟ ଆସର ଏଇ ଯେଉଁ ଚାଲିଲା, ଆ ଦେହରେ ଆପଣ କିଭଳି ମାନେ ଆପଣ କିଭଳି ମନ ମୁଗ୍ଧ କଲେ, ଆଗାମୀ ପିଢ଼ି କିଭଳି ଆଭାସ ଦେବେ?
ହଁ, ଆମେ ତ ସବୁବେଳେ ସାହିତ୍ୟ ଲେଖି ଆସୁଛୁ ଏବଂ ଆଗାମୀ ପିଢ଼ିକୁ କେମିତି ସୁସଂଗଠିତ ଭାବରେ, ସୁସଂଯୋଜିତ ଭାବରେ କେମିତି ସେମାନେ ତାଙ୍କର ଚାଲିଚଳନ ସବୁ ସୁନ୍ଦର ଭାବରେ କରିପାରିବେ, ସେଇଗୁଡ଼ା ସବୁ ଆମେ ସାହିତ୍ୟ ମାଧ୍ୟମରେ ସେମାନଙ୍କୁ ପ୍ରେରଣା।